ଆଜି ସାରା ଦେଶର କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଦେଶର 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 20,500 କୋଟି ଟଙ୍କା ହସ୍ତାନ୍ତରର ବ୍ୟବସ୍ଥା କରାଯାଇଥିଲା। ଜାତୀୟ ସ୍ତରରେ ଉତ୍ତରପ୍ରଦେଶର ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାର ସଦର ମହକୁମା ଟାଉନହଲଠାରେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, କଣ୍ଟାମାଳ ବିଧାୟକ ପ୍ରତିନିଧି ବିପ୍ରଜନ ମହାନ୍ତି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପି ଭେଙ୍କଟରମଣ ରାଓ, ଚାଷୀ ସଂଗଠକ ସୂର୍ଯ୍ୟନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ସମୁଦାୟ 49,557 ଜଣ ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 14,221 ଜଣ, ବୌଦ୍ଧ ବ୍ଲକର 14,700 ଓ କଣ୍ଟାମାଳ ବ୍ଲକର 20,636 ଜଣ ଚାଷୀଙ୍କ ଆକାଉଣ୍ଟକୁ ଆଜି କିଷାନ ସମ୍ମାନ ନିଧି ଅର୍ଥ ଆସିଥିବାରୁ ଚାଷୀ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ଅନେକ ଚାଷୀ ଏଭଳି ଯୋଜନାରୁ ବଞ୍ଚିତ ଥିବାରୁ ତୁରନ୍ତ ଏଭଳି ଚାଷୀଙ୍କୁ ଚିହ୍ନଟ କରି ପଞ୍ଜୀକରଣ କରିବା ପାଇଁ ବୌଦ୍ଧ ବିଧାୟକ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ପ୍ରକୃତରେ ଦେଶର ଯିଏ ଅନ୍ନଦାତା, ଯାହାଙ୍କ ଲାଗି ଆମେ ଦେଶ ଆଜି ଆଗକୁ ବଢ଼ୁଛି। ସେଭଳି ଅନ୍ନଦାତାଙ୍କ ପାଇଁ ଆଜି ଯଦି କେହି ଚିନ୍ତା କରିଛନ୍ତି ତାଙ୍କୁ ସହାୟତା ଦେବା ପାଇଁ, ସେ ହେଉଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉତ୍ତରପ୍ରଦେଶର ବାରାଣସୀଠାରେ ସେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆଜି ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସେ 20,500 କୋଟି ଟଙ୍କା ଆଜି ଦେବାର ବ୍ୟବସ୍ଥା କରିଛନ୍ତି। ସେଇଭଳି ଭାବରେ ଆଜି ଆମେ ଓଡ଼ିଶାର ପ୍ରାୟ 34,85,881 ଚାଷୀ 697 କୋଟି ଟଙ୍କା ଆଜି ସେମାନେ ଏହି ଯୋଜନା ମାଧ୍ୟମରେ ପାଇପାରିଛନ୍ତି, ଯାହା ଫଳରେ ଚାଷୀ ଗୁଣାତ୍ମକ ବିହନ ହେଉ କି କୀଟନାଶକ ଔଷଧ ହେଉ କି ସାର ହେଉ, ସେ କ୍ରୟ କରିପାରିବେ ଏବଂ ଚାଷ କାର୍ଯ୍ୟରେ ଲଗାଇ ପାରିବେ, ଯାହାଫଳରେ ଚାଷୀଙ୍କର ଲାଭ ହୋଇପାରିବ। ସେଇଭଳି ଭାବରେ ଆଜି ଆମେ ଯଦି ଦେଖିବା ଯେ ଆଜି ବୌଦ୍ଧ ଜିଲ୍ଲାର ବି 49,000ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଏଥିରେ ଉପକୃତ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।